ସନ୍ଧ୍ୟା 8ଟା ବେଳକୁ ବଡ଼ଦାଣ୍ଡରେ ଭଜନ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି କମିଟି ପକ୍ଷରୁ ଜଣାଇଥିଲେ। ଘଣ୍ଟାଏ ପୂର୍ବରୁ ପହଞ୍ଚିଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି ମନେ ମନେ ନିଷ୍ପତ୍ତି ନେଇ ଦିନ 3ଟା ବେଳୁ ବାହାରି ପଡ଼ିଲେ ପୁରୀ ଅଭିମୁଖେ ପ୍ରଣବ ବାବୁ। ପ୍ରଣବ ବାବୁଙ୍କୁ ମିଶେଇ ଆଉ 4 ଜଣ କଣ୍ଠଶିଳ୍ପୀ ଗୋଟାଏ ଗାଡ଼ିରେ ବାହାରିଥିଲେ। ହଠାତ୍ ତାଙ୍କ ଭିତରୁ ଜଣେ କହିଲେ, ମୁଖ୍ୟ ରାସ୍ତାରେ ନ ଯାଇ ଗାଁ ଭିତର ରାସ୍ତାରେ ଗଲେ ପୁରୀରେ ଆଉ ଟିକିଏ ଶୀଘ୍ର ପହଞ୍ଚି ହେବ। ଏତିକି କହି ଡ୍ରାଇଭରଙ୍କୁ ଗାଁ ଭିତର ରାସ୍ତାରେ ଯିବାକୁ ନିର୍ଦ୍ଦେଶ ଦେଲେ। ଗାଡ଼ି ଗାଁ ଭିତର ରାସ୍ତାରେ ଚାଲୁଥାଏ। ସନ୍ଧ୍ୟା ପ୍ରାୟ ହେଇଗଲାଣି। ଝିପଝିପ୍ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଥିଲା। ହଠାତ୍ ପାଗ ଏମିତି ହେବା ଦେଖି ମନ ଭିତରେ କେମିତି ଗୋଟାଏ ବିଷାଦରେ ଭରିଗଲା ସେମାନଙ୍କର। ଭଜନ କାର୍ଯ୍ୟକ୍ରମ କେମିତି ହେବ ଭାବି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କ ହାତ ଯୋଡ଼ି ହେଇଯାଉଥିଲା। ଠିକ୍ ଏତିକି ବେଳକୁ ବର୍ଷା ଖୁବ୍ ଜୋରରେ ଆରମ୍ଭ ହୋଇଗଲା। ଗାଁ ଭିତରେ ଅନେକ ରାସ୍ତା ଯିବା ପରେ ମଧ୍ୟ ସଠିକ୍ ରାସ୍ତା ଖୋଜି ପାଉନଥିଲେ ସେମାନେ। କାହାକୁ ପଚାରି ବୁଝନ୍ତୁ, ହେଲେ ପ୍ରବଳ ବର୍ଷା ପାଇଁ କେହି କୁଆଡ଼େ ନଥିଲେ। ସମସ୍ତେ ମନେ ମନେ ମହାପ୍ରଭୁଙ୍କୁ ଡାକି ଚାଲିଥିଲେ। ସେପଟେ ସମୟ ବି ଅନେକ ହେଲାଣି। କମିଟି ପକ୍ଷରୁ ବାରମ୍ବାର ଫୋନ୍ କଲ୍ ମଧ୍ୟ ଆସୁଥିଲା। ଆଉ କେତେ ଦୂର, କେତେ ସମୟ ଆଉ ଲାଗିବ? ଠିକ୍ ରାସ୍ତାରେ ଯାଉଥିଲେ, କାହିଁକି ଯେ ଏଇ ଗାଁ ଭିତର ରାସ୍ତାରେ ଆସିଲେ, ସେ କଥା ଭାବି ଅନେକ ଚିନ୍ତା ଲାଗୁଥିଲା ସେମାନଙ୍କୁ। ହଠାତ୍ ଗାଡ଼ି ଅଟକିଗଲା। କ'ଣ ହେଲା ବୋଲି ପଚାରିଲା ବେଳକୁ ଡ୍ରାଇଭର କହିଲା, ଗାଡ଼ିର ଚକ ବଦଳାଇବା ପାଇଁ ପଡ଼ିବ, ମୋତେ ଟିକିଏ ସମୟ ଦିଅନ୍ତୁ, ମୁଁ କିଛି ସମୟ ଭିତରେ ଚକ ବଦଳାଇ ଦେବି। ମହାପ୍ରଭୁ ହେ, ଏ କି ପରୀକ୍ଷାରେ ପକାଇଦେଲ! ସେପଟେ ଭଜନ କାର୍ଯ୍ୟକ୍ରମ ଆରମ୍ଭ ହେବା ସମୟ ପାଖେଇ ଆସିଗଲାଣି। ବାରମ୍ବାର ଫୋନ୍ ମଧ୍ୟ ଆସୁଛି। ପ୍ରବଳ ବର୍ଷା ଭିତରେ ଆମେ ରାସ୍ତା ଭୁଲି ଯାଇଛୁ, ପୁଣି ଏଇ ସମୟରେ ଗାଡ଼ି ଖରାପ ହେବାର ଥିଲା। ହେ କାଳିଆ ସାଆନ୍ତ, ଆପଣ ଏ ବିପଦରୁ ଆମକୁ ଉଦ୍ଧାର କରନ୍ତୁ ବୋଲି ପ୍ରଣବ ବାବୁ ମନେ ମନେ ଜଗନ୍ନାଥଙ୍କୁ ଡାକୁଥାନ୍ତି। ନିକଟରେ ଏକ ଚାଳ ଘର ଦେଖି କ'ଣ ମନ ହେଲା କେଜାଣି, ସେମାନଙ୍କର ଜଣ ଜଣ କରି 5 ଜଣ ଯାକ ଓହ୍ଲେଇ ପଡ଼ିଲେ ସେଇ ଘରର ପିଣ୍ଡା ଉପରେ ଏବଂ ସେଇ ପିଣ୍ଡା ଉପରେ ଯାଇ ଛିଡ଼ା ହେଲେ। ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ଯେ ଏଇ ପିଣ୍ଡା ଉପରେ ଆସି ଛିଡ଼ା ହୋଇଛନ୍ତି, ଏକଥା ସେ ଘରର ମୁଖ୍ୟ ଜଣକ ବୁଝିପାରିଲେ। ବିଳମ୍ବ ନକରି ଘର ଭିତରକୁ ଡାକିନେଲେ ସେଇ 5 ଜଣଙ୍କୁ। ବର୍ଷା ପାଇଁ ଡିବିରି ଆଲୁଅ ହିଁ ଭରସା ଥିଲା। ଗୋଟେ ମସିଣା ପାରିଦେଇ ସେମାନଙ୍କୁ ବସିବା ପାଇଁ କହିଲେ। ଏଣେ ବର୍ଷା କମିବାର ନାଁ ନେଉନଥାଏ। ପ୍ରଣବ ବାବୁ ଆଉ ସାଥିରେ ଥିବା 4 ଜଣଙ୍କର ସମସ୍ତ ଅସୁବିଧା ଶୁଣିସାରିବା ପରେ ଘରର ମୁଖ୍ୟ ଜଣଙ୍କ ଆଖିରୁ ଧାର ଧାର ଲୁହ ବୋହି ଯାଉଥିଲା। ହଠାତ୍ ସେମାନେ କିଛି ବୁଝିପାରିଲେ ନାହିଁ। ଏମିତି କାନ୍ଦିବାର କାରଣ ପଚାରିଲା ପରେ ଯାହା ସେଇ ମୁଖ୍ୟ ଜଣକ କହିଲେ, ତା ପୁଣି ପ୍ରଣବ ବାବୁ ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ମୁଖ୍ୟ ଜଣକ କହିଲେ, ଆଜ୍ଞା, ମୁଁ ସାଇକେଲରେ ଘର ଘର ବୁଲି ପଇଡ଼ ବିକ୍ରି କରି ପରିବାର ମୋର ପୋଷଣ କରେ। ସବୁଦିନ ଅପରାହ୍ନ 3ଟା ବେଳକୁ ମୋର 3ଟା ପଇଡ଼ ରହିଯାଏ। ସେଇ 3ଟା ପଇଡ଼କୁ ବିକ୍ରି କରିବା ପାଇଁ ଅନେକ ଚେଷ୍ଟା କରି ମଧ୍ୟ ମୁଁ ବିଫଳ ହୁଏ। କିନ୍ତୁ ଆଜି ଦେଖନ୍ତୁ, 5ଟି ପଇଡ଼ ବିକ୍ରି ନ ହୋଇ ମୋର ରହିଗଲା। ଆପଣମାନେ ଜାତିରେ ବ୍ରାହ୍ମଣ, ମୋ ପାଖରେ ଆପଣମାନଙ୍କୁ ଦେବା ପାଇଁ କିଛି ନାହିଁ। ଯଦି ଆପଣମାନଙ୍କର କିଛି ଅସୁବିଧା ନଥାଏ, ତାହେଲେ ଆପଣମାନେ ଏଇ ପଇଡ଼ ପିଇ ନିଜର ତୃଷ୍ଣା ମେଣ୍ଟାଇ ଦିଅନ୍ତୁ, ମୋ ଜୀବନ ଧନ୍ୟ ହୋଇଯିବ। କଥାକୁ ଟିକିଏ ଅଟକାଇ ପ୍ରଣବ ବାବୁ କହିଲେ, ଏଇ ଯେଉଁ ଝୁଣା ଆଉ କର୍ପୂରର ବାସ୍ନା ଆସୁଛି, ତାହା କେଉଁଠୁ ଆସୁଛି? ଏତେ ସୁନ୍ଦର ବାସ୍ନା ଆସୁଛି ଯେ ନ ପଚାରି ଆଉ ରହିପାରିଲେ ନାହିଁ ପ୍ରଣବ ବାବୁ। ଓହୋ, ଏଇ ବାସ୍ନା, ଆସନ୍ତୁ ଘର ଭିତରକୁ। ଏହା କହି ସେମାନଙ୍କୁ ଡାକିନେଲେ ଆଉ ଘରର କବାଟ ଖୋଲିଦେଲେ। 5 ଜଣ ଯାକ ଯାହା ଦେଖିଲେ, ଦେଖିକି ପୁରା ସ୍ତବ୍ଧ ହୋଇଗଲେ ଆଉ ବିଶ୍ୱାସ କରିପାରୁନଥିଲେ ସେମାନେ। ଏତେ ନିପଟ ମଫସଲ ଭିତରେ ଝାଟିମାଟି ଘରେ ମହାପ୍ରଭୁଙ୍କର ଏତେ ସୁନ୍ଦର ଆଉ ବଡ଼ ବଡ଼ ବିଗ୍ରହକୁ ଦେଖି, ମାଟିର ରତ୍ନ ସିଂହାସନ ଉପରେ ବିରାଜମାନ କରିଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ସହ ସୁଦର୍ଶନ। ଦୀପ ଆଲୋକରେ ମହାପ୍ରଭୁଙ୍କର ସେଇ ରୂପ ପୁରୀ ଶ୍ରୀମନ୍ଦିରର ବଡ଼ସିଂହାର ସମୟର ଭ୍ରମ ସୃଷ୍ଟି କରୁଥିଲା। 5 ଜଣଙ୍କ ଦେହରେ ଶିହରଣ ଖେଳିଗଲା। ହାତ ଆପେ ଆପେ ଯୋଡ଼ି ହେଇଗଲା ମହାପ୍ରଭୁଙ୍କୁ ଦେଖି। ଆଜ୍ଞା, ମୋର ଯେଉଁ 3ଟା ପଇଡ଼ ସବୁ ଦିନ ରହିଯାଏ, ତାକୁ ଏଇ ମହାପ୍ରଭୁଙ୍କୁ ହିଁ ମୁଁ ସମର୍ପି ଦିଏ। ଯଦି ଏଇ ପଇଡ଼ ମହାପ୍ରଭୁଙ୍କ ପାଇଁ, ତାହେଲେ କେମିତି ଆଜି ଆମମାନଙ୍କୁ ଦେଇଦେଉଛ ବୋଲି ପ୍ରଶ୍ନ କଲେ 5 ଜଣ। ଆଜ୍ଞା, ମଣିଷ ଭିତରେ ପରା ମହାପ୍ରଭୁ ବାସ କରନ୍ତି। ଆଉ ଏମିତି ଅନେକ ଅନୁଭୂତି ଅଛି ନିଜ ପାଇଁ। ଠିକ୍ ସମୟରେ ସେ ପଇଡ଼ ମୋତେ ଯୋଗାଡ଼ କରିଦେବେ। ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଏଇ ପଇଡ଼ ସବୁ ଗ୍ରହଣ କରନ୍ତୁ। ଅନେକ ସମୟ ହେଇଗଲାଣି, ଏ ପର୍ଯ୍ୟନ୍ତ ଗାଡ଼ି ଠିକ୍ ନଥିଲା କି ବର୍ଷା ବି କମି ନଥିଲା। ମହାପ୍ରଭୁଙ୍କ ସାମ୍ନାରେ ପଇଡ଼ ସବୁ ଥୋଇଦେଇ ଗୋଟିଏ ପରେ ଗୋଟିଏ ଭଜନ ପରିବେଷଣ କରିଚାଲିଲେ ସମସ୍ତେ। ପ୍ରାୟ 2 ଘଣ୍ଟା ଧରି ଭଜନ ଗାଇ ଚାଲିଲେ। ମହାପ୍ରଭୁଙ୍କ ଅଧରମାଳ ପଇଡ଼ ଉପରେ ଛିଣ୍ଡି ପଡ଼ିଲା। ପରେ ସମସ୍ତଙ୍କ ଆଖିରେ ଥିଲା ଲୁହ ଆଉ ଲୁହ। ଶ୍ରୀମନ୍ଦିରର ବିଗ୍ରହ ଆଉ ଏଇ ବିଗ୍ରହ ଭିତରେ କିଛି ବି ଫରକ ନଥିଲା। ଆଖି ଫେରେଇ ଆଣିବାକୁ ଇଚ୍ଛା ହେଉନଥିଲା ସେମାନଙ୍କର। ପଇଡ଼ ସବୁ ପିଇ ସାରିବା ପରେ କମିଟି ପକ୍ଷରୁ ଫୋନ୍ ଆସିଲା, ପୁରୀରେ ପ୍ରବଳ ବର୍ଷା ପବନ, ବଡ଼ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି, କାର୍ଯ୍ୟକ୍ରମ ଆଜି ପାଇଁ ବନ୍ଦ ରହିଲା। ପୁଣି ଡ୍ରାଇଭର ଆସି କହିଲା, ସାର୍, ଗାଡ଼ି ଠିକ୍ ହେଇଯାଇଛି। ସମସ୍ତେ ମିଶି ଘରକୁ ଫେରିଲେ। ଘରେ ଆସି ପହଞ୍ଚିଲା ବେଳକୁ ରାତି ପ୍ରାୟ 2ଟା ହେଇଗଲାଣି। ଏଇ ଘଟଣାକୁ ସିନା ଅନେକ ବର୍ଷ ବିତିଗଲାଣି, ହେଲେ ଆଜି ବି ଏଇ ଅନୁଭୂତି ଜୀବନ୍ତ ପରି ଲାଗେ। ସତରେ କାଳିଆର ଲୀଳା ବଡ଼ ଅଦ୍ଭୁତ। ଜୀବନରେ ଧୈର୍ଯ୍ୟ ରଖିବା ନିହାତି ଦରକାର। ଉଚିତ ସମୟ ଆସିଲେ କାଳିଆ ସବୁ ସମାଧାନ କରିଦେବ। ତାର ପା ବଡ଼ ବଡ଼ ଚକା ଆଖିରେ ସେ ଆମ ସମସ୍ତଙ୍କୁ ଦେଖିପାରୁଛି। ଧନ୍ୟବାଦ ବନ୍ଧୁମାନେ। ଘଟଣାଟି ଆମକୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଆମକୁ ଜଣାଇବେ। ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।